ଭୋଇ ମହୋଦୟଙ୍କୁ। ଆସନ୍ତୁ ଆମେ ସାର୍ଙ୍କର ଗୋଟେ ପ୍ରତିକ୍ରିୟା ନେବା। ସାର୍, ନମସ୍କାର। ସାର୍, ଏଇ ସଫଳତାର ପଛରେ କାହାର ହାତ ଅଛି ବୋଲି ଆପଣ ଭାବୁଛନ୍ତି?
ସଫଳତାର ପଛରେ ନିଶ୍ଚିତ ଭାବରେ ଆମର ତରଭା ଜନସାଧାରଣଙ୍କର ହାତ ଅଛି। ଆଉ ଯେତେ ଦୂର ପର୍ଯ୍ୟନ୍ତ ଆମର ପୋଲିସ ଷ୍ଟେସନକୁ ସୁଚାରୁ ରୂପେ ମାନେ ସଞ୍ଚାଳନ କରାହେଉଛି, ଲୋକଙ୍କ ସହିତ ଲୋକଙ୍କର ସୁଖ ଦୁଃଖରେ ସାଥୀ ହେଇ, ଭାଗିଦାର ହେଇ ଆମେ ଯେଉଁ କାର୍ଯ୍ୟ କରୁଅଛୁ, ତ ମୋ ପୂର୍ବରୁ ଯିଏ ଥିଲେ ଆମର ସୁରୁବାବୁ ଛତ୍ରିଆ, ନିଶ୍ଚିତ ଭାବରେ ତାଙ୍କର ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାହିଁକିନା ସେ ଯେଉଁ ଫିଲ୍ଡ ସଜେଇଛନ୍ତି, ଲୋକଙ୍କ ସାଙ୍ଗରେ ଯେଉଁ ସମ୍ପର୍କ ବୃଦ୍ଧି କରିଥିଲେ, ସେଇ ପ୍ରକ୍ରିୟାଟାକୁ ମୁଁ ଆସି ତାକୁ ମୁଁ ବଜାୟ ରଖିଛି। ଆଉ ବର୍ତ୍ତମାନ ଲୋକ ନିଶ୍ଚିତ ଭାବରେ ପୋଲିସର ସପକ୍ଷରେ ଅଛନ୍ତି, ପୋଲିସ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି। ଆମ୍ଭେ ମଧ୍ୟ ଲୋକଙ୍କର ସହିତ ଅଛୁ। ବିଭିନ୍ନ ଯେଉଁ ସରକାରଙ୍କର କାର୍ଯ୍ୟକ୍ରମ ଅଛି, ସେଥିମଧ୍ୟରେ ଆମ ପୋଲିସ ସମିତି କାର୍ଯ୍ୟକ୍ରମ, ଜନମୈତ୍ରୀ କାର୍ଯ୍ୟକ୍ରମ, ସିନିୟର ସିଟିଜନ ସିକ୍ୟୁରିଟି ସେଲ୍, ତାର ବାଦରେ ମହିଳା ଶିଶୁ ଡେସ୍କ, ରିସେପସନ୍ ସେଣ୍ଟର, ଏଇଗୁଡ଼ାକ ଲୋକାଭିମୁଖୀ ଶାସନ ପ୍ରକ୍ରିୟା ଭିତରେ ଏଇଗୁଡ଼ାକ ସବୁ ଆସୁଛି, ଯେଉଁଟାକି ଆମେ ଲୋକଙ୍କ ସହିତ ଆମେ ଓତପ୍ରୋତ ଭାବରେ ଜଡ଼ିତ ହେଉଛୁ। ତ ଆମେ ଏଇ ଯେଉଁ ଏତେ ବଡ଼ ଗୌରବ ଆମକୁ ପ୍ରଦାନ କରିଛନ୍ତି ଭାରତ ସରକାର, ତ ସର୍ବୋତ୍ତମ 10ଟା ପୋଲିସ ଷ୍ଟେସନ ଭିତରେ ଯେହେତୁ ଆମର ସ୍ଥାନ ତରଭା ପୋଲିସ ଷ୍ଟେସନର ସ୍ଥାନ ଚତୁର୍ଥ ସ୍ଥାନରେ ଅଛି, ଆମେ ବହୁତ ଆନନ୍ଦିତ ଅଛୁ। ଏବଂ ଏହାଦ୍ୱାରା ଆମର କାମ କରିବାର ଶୈଳୀ, ଆମର ଆଗ୍ରହ ଦ୍ୱିଗୁଣିତ ହେଇଯିବ। ଅଞ୍ଚଳବାସୀ ସମସ୍ତେ ଆସୁଛନ୍ତି, ଭେଟୁଛନ୍ତି ଆଉ ଆମକୁ ଉତ୍ସାହିତ କରୁଛନ୍ତି, ବହୁତ ଖୁସି ଲାଗୁଛି। ଯାହା ହଉ, ଆଜି ଆମେ ଲୋକଙ୍କ ସହିତ ଅଛୁ, ଥିଲୁ ଏବଂ ଆଗାମୀ ଦିନରେ ରହିବୁ। ତାର ପ୍ରତିଫଳନ ସ୍ୱରୂପ ଆଜି ଯେଉଁ ପୁରସ୍କାର ଦିଆହେଇଛି, ଏଥିରେ ବହୁତ ମୁଁ ଆନନ୍ଦିତ ଅଛି। ଆଉ ମୁଁ ଧନ୍ୟବାଦ ଆଉ ଥରେ ଦେବି ତରଭା ଅଞ୍ଚଳବାସୀଙ୍କୁ ଆଉ ସର୍ବସାଧାରଣଙ୍କୁ, ଯେଉଁଥିପାଇଁ କି ଆଜି ଆମେ ଏତେ ସମ୍ମାନର ଅଧିକାରୀ ହେଇପାରିଛୁ।
ସାର୍, ଏ ଅଞ୍ଚଳର ଆମେ ଦେଖୁଥିଲୁ ଲାଇଭ୍ ଟେଲିକାଷ୍ଟରେ ଯେ ଆପଣ ଏଇ ସମ୍ମାନକୁ ଏ ଅଞ୍ଚଳବାସୀଙ୍କ ଠାରେ ସମର୍ପଣ କରିଦେଲେ। ଅଞ୍ଚଳବାସୀଙ୍କର କ'ଣ କୃତଜ୍ଞତା ରହିଛି?
ଦେଖନ୍ତୁ, ଅଞ୍ଚଳବାସୀ ଯେଉଁ ଭଳିଆ ଭାବରେ ପୋଲିସକୁ ସହଯୋଗ ଦେଇ ଆସିଛନ୍ତି, ଆମକୁ ଆମ ସହିତ ରହି ବିଭିନ୍ନ ଲ ଆଣ୍ଡ ଅର୍ଡ଼ର, ଧରନ୍ତୁ ଏଇଠି ତରଭାରେ ଦୁଇଟି ବର୍ଷକୁ ଦୁଇଟି ବଡ଼ ପର୍ବ ପାଳନ କରାଯାଉଛି। ଗୋଟିଏ ହେଉଛି ଉଡ୍ସ ପର୍ବ, ଯେଉଁଥିରେ କି କେବଳ ଓଡ଼ିଶାରୁ ନୁହଁ, ଓଡ଼ିଶା ବାହାରୁ ମଧ୍ୟ ହଜାର ହଜାର ସଂଖ୍ୟକ ତାଙ୍କର ଡିଭୋଟି ସବୁ ଆସୁଛନ୍ତି। ଆଉ ସେଇ ପରିସ୍ଥିତିରେ ପୋଲିସକୁ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା, କମ୍ୟୁନାଲ ହାରମୋନି ମେଣ୍ଟେନ୍ କରିବା, ଏଇଟା ଗୋଟେ ବହୁତ ଡିଫିକଲ୍ଟ ଟାସ୍କ ହେଇଥାଏ। କିନ୍ତୁ ଲୋକ ଯେଉଁମାନେ ଆମର ଅଛନ୍ତି, ସେମାନଙ୍କର ବିନା ସହଯୋଗରେ ଏତେ ବଡ଼ କାର୍ଯ୍ୟ ସମ୍ପାଦନ କରିହେବ ନାହିଁ। ସେମାନଙ୍କର ନିଶ୍ଚିତ ଭାବରେ ସହଯୋଗ ଅଛି। ତ ସେଇଟା ଗୋଟେ ପୋଲିସ ପାଇଁ ଗୋଟେ ବହୁତ ବଡ଼ ଟାସ୍କ। ସେକେଣ୍ଡ କଥା ହେଉଛି ଆମର ରଥଯାତ୍ରା। ଏଇଠି ରଥଯାତ୍ରା ଦୀର୍ଘ 12 ଦିନ ଖଣ୍ଡେ ପାଳନ କରାଯାଏ, କାହିଁକିନା ରଥ ଆସିବା ଏବଂ ରିଟର୍ଣ୍ଣ ଯେଉଁ କାର ଫେଷ୍ଟିଭାଲ, ଏଇ ଯେଉଁ ଏଣ୍ଟାୟାର ପ୍ରକ୍ରିୟା ବାଟେ ଅଟକି ଅଟକିକିରି ରଥ ଯେଉଁ ଆଣନ୍ତି, ସେତେବେଳେ ଟ୍ରାଫିକ ସମସ୍ୟା ଥାଏ, ଅନ୍ୟାନ୍ୟ ଛୋଟ ବଡ଼ ସମସ୍ୟା ଥାଏ, ଯେଉଁଟାକି ଲୋକ ଏହାକୁ ମାନେ ଆମ ସହିତ ରହି ମ୍ୟାନେଜ କରନ୍ତି, ଆମକୁ ସହଯୋଗ ଦିଅନ୍ତି ଏବଂ କୌଣସି ପ୍ରକାର ଅସୁବିଧା ହୁଏ ନାହିଁ। ଏଇଟା ଅନଲି ଡ୍ୟୁ ଟୁ ପସିବୁଲ, ମାନେ only due to public support, ନହେଲେ ହେବ ନାହିଁ। କେବଳ ପୋଲିସ କହିବ ଯେ ମୁଁ ସବୁ କରିଦେଉଛି, ମୁଁ ଏତେ କାମ କରିଦେଉଛି, ସେଇଟା ସମ୍ଭବପର ନୁହଁ। ଯେତେବେଳେ ପବ୍ଲିକର ସୁସମ୍ପର୍କ ନାହିଁ କି ଜନସାଧାରଣଙ୍କର କୋଅପରେସନ୍ ଯଦି ନାହିଁ, ଏଗୁଡ଼ାକ ସମ୍ଭବପର ହେବ ନାହିଁ। ନିଶ୍ଚିତ ଭାବରେ ଏଇ ଯେଉଁ ଦୁଇଟା ବଡ଼ ପ୍ରୋଗ୍ରାମ ଆମର ଚାଲେ ବର୍ଷ ଭିତରେ, ତ ଏଥିରେ ଜନସମ୍ପର୍କ ଯଦି ନ ରହିଲେ ଆମେ ମ୍ୟାନେଜ କରିପାରିବୁନି। ତ ମୁଁ ନିଶ୍ଚିତ ଭାବରେ ଲୋକଙ୍କୁ ଏହାର ଶ୍ରେୟ ଦେବି।
ଶେଷ ପ୍ରଶ୍ନ ସାର୍, ଆପଣ ଆମେ ଯାହା ଶୁଣୁଛୁ ଯେ ତରଭା ଗୋଟେ ବହୁତ ମୁସଲମାନ ଲୋକ ମଧ୍ୟ ଅଛନ୍ତି ଏବଂ ହିନ୍ଦୁ ଏବଂ ମୁସଲମାନ ମାନଙ୍କ ମଧ୍ୟରେ କ'ଣ କେବେ ଏମିତି ରହେ କି, ମାନେ ଝଗଡ଼ା କିଛି ସମ୍ଭାବନା ଅଛି? ସେତେବେଳେ ଆପଣମାନେ କ'ଣ ପଦକ୍ଷେପ ନିଅନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ସେଭଳିଆ କିଛି ଆସିନାହିଁ। କିନ୍ତୁ ଏ ଯୋଉ ଉର୍ସ ପର୍ବ ହଉଛି, ସେଟା ଗୋଟେ ବହୁତ ବଡ଼ ପର୍ବ ଆଉ ଏହା ପାଇଁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଥାଏ। ତା ପୂର୍ବରୁ ଆମେ ପ୍ରସ୍ତୁତି ପର୍ବ କରିଥାଉ। ସେଥିରେ ଆମର ସିନିୟର ଅଫିସର ସବୁ ଆସିଥାନ୍ତି, ସ୍ଥାନୀୟ ଜନସାଧାରଣ, ଜନପ୍ରତିନିଧି, ସ୍ଥାନୀୟ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ସମସ୍ତଙ୍କୁ ଇନକ୍ଲୁଡ କରାଯାଇଥାଏ ଏବଂ ଉଭୟ ସମସ୍ତ କମ୍ୟୁନିଟିର ଲୋକ ମଧ୍ୟ ଥାଆନ୍ତି। ତ ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଆମେ ପ୍ରସ୍ତୁତି ପର୍ବଟା କରୁ, କେମିତି କମ୍ୟୁନାଲ ହାରମୋନି ବଜାୟ ରଖାଯାଇପାରିବ। ତ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଅସୁବିଧା ହେଇନାହିଁ। ଆମେ ତାକୁ ମେଣ୍ଟେନ୍ କରି ରଖୁ। ପୋଲିସ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥାଏ। ଲ ଆଣ୍ଡ ଅର୍ଡର ଲାଗି ରୁହନ୍ତି, ଟ୍ରାଫିକ ମ୍ୟାନେଜମେଣ୍ଟ ଲାଗି ରୁହନ୍ତି, କ୍ରାଉଡ କଣ୍ଟ୍ରୋଲ ଲାଗି ପୋଲିସ ରୁହନ୍ତି। କିନ୍ତୁ ଓଭରଅଲ୍ ଯୋଉ ଲୋକଙ୍କ ତରଫରୁ ଆମେ ଯୋଉ ରେସ୍ପନ୍ସ ପାଉ ଆଉ ଲୋକେ ପରସ୍ପର ଭିତରେ ଶାନ୍ତି ସହାବସ୍ଥାନ, ମାନେ ପରସ୍ପର ଭିତରେ ଯୋଉ ସୁସମ୍ପର୍କ ରକ୍ଷା କରନ୍ତି, ସେଇଟା ଆମକୁ ବହୁତ ସହଯୋଗ ହୁଏ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବାରେ। ଆଜି ପର୍ଯ୍ୟନ୍ତ ସେଇଭଳିଆ ମୁସଲିମ ଯୋଉ କମ୍ୟୁନିଟି ଅଛନ୍ତି, ହିନ୍ଦୁ ଲୋକ ଯୋଉ ଅଛନ୍ତି, ତାଙ୍କ ଭିତରେ ସେଇଭଳିଆ କିଛି ମାର୍କ କରାଯାଏନି। ତ ଏଇଟା ଖାଲି ଲୋକଙ୍କର ସହଯୋଗ ଲାଗି ହିଁ ସମ୍ଭବ ହେଇପାରୁଛି।
ଧନ୍ୟବାଦ। ଆମ ଚ୍ୟାନେଲ ତରଫରୁ ମଧ୍ୟ ଶ୍ରୀଯୁକ୍ତ ଭୋଇ ସାର୍ଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ସୁବର୍ଣ୍ଣପୁରରୁ ଅରକ୍ଷିତ ଚନ୍ଦ୍ର ମହାନନ୍ଦଙ୍କ ସହିତ କ୍ୟାମେରାମ୍ୟାନ୍ ଜୟରାମ ବାଗ। ଧନ୍ୟବାଦ।